ରାତି ବଢୁଛି, ରାତି ବଢିବା ସହ ବୁଢ଼ାବଳଙ୍ଗ ତାର କାୟା ବିସ୍ତାର କରୁଛି ଏବଂ ଇଏ ଆମେ ବାଲେଶ୍ୱର ଗୁଜୁରୀ ବଜାର ଅଞ୍ଚଳରେ ଅଛୁ ଏବଂ ଧୀରେ ଧୀରେ ବୁଢ଼ାବଳଙ୍ଗ କାୟା ବିସ୍ତାର କରୁଛି ଏବଂ ବୁଢ଼ାବଳଙ୍ଗର ପାଣି ବର୍ତ୍ତମାନ ଗ୍ରାମାଞ୍ଚଳ ଅଭିମୁଖେ। ସଦର ବିଧାୟକ ରହିଛନ୍ତି। ବିଳମ୍ବିତ ରାତି ହେଲାଣି, ଆପଣ ପୁରା ଏଇ ଯୋଉ ସବୁ ବନ୍ୟା ଅଞ୍ଚଳ ଇଏ ଆପଣ ଭ୍ରମଣ କରୁଛନ୍ତି। ହୁଏତ କାଲି ସକାଳୁ ଆମେ ଯୋଉଠି ଠିଆ ହେଇଛୁ ଏଠି ଚାଲି ଠିଆ ହେବା ବି ମୁସ୍କିଲ ହେଇପାରେ। କେମିତି କଣ ବର୍ତ୍ତମାନ ୟାକୁ ନେଇ ଆପଣ ଚିନ୍ତା କରୁଛନ୍ତି?
ବୁଢ଼ାବଳଙ୍ଗ, ଜଳକା ଆଉ ସୁବର୍ଣ୍ଣରେଖା ଏ ତିନିଟା ଯାକ ବାଲେଶ୍ୱରରେ ବିପଦ ସଂକୁଳ ଅବସ୍ଥାରେ ଅଛି। ଯେହେତୁ କାଳ ଡ୍ୟାମ୍ପର ଗେଟ୍ ଖୋଲା ଯାଇଛି ଆଉ ମୟୂରଭଞ୍ଜର ଉପର ମୁଣ୍ଡାରେ ପ୍ରବଳ ବର୍ଷା ହେଇଛି, ତେଣୁ କାଲି ପୂର୍ଣ୍ଣିମା ଅଛି, ତେଣୁ ଆମେ ଭାବୁଛେ ପାଣି ଆଉ 1-1.5 ମିଟର ବଢ଼ିବ। ଯଦି ପାଣି ତାର କରାଳ ରୂପ ନେବ, ସେଥିପାଇଁ ଆମେ ପ୍ରିପେୟାର୍ଡନେସ୍ ଅଛୁ। ଏଠିକାର ଜନସାଧାରଣ ମାନେ ପାଣି ସହିତ ଆକ୍ୱାଣ୍ଟେଡ୍ ମଧ୍ୟ ଅଛନ୍ତି। ଓଡ୍ରାଫ ଗୋଟିଏ ୟୁନିଟ୍ ଏଠି ଡିପ୍ଲଏଡ୍ ହେଇକି ଅଛି। ବ୍ଲକ ତରଫରୁ ଆମର ଏଠି ଗୋଟେ ବୋଟ୍ ମଧ୍ୟ ଦିଆଯାଇଛି। ବଇଁଚା ଏବଂ ଗୁଜୁରୀ ବଜାର ୟାକୁ ଯେମିତି କଟଅଫ୍ ନ ହଉ, ୟା ଭିତରେ ଯାତାୟାତ ଆମର ଚାଲୁ ରହୁ, ସେଇଟା ଆମର ପ୍ରୟାସ ରହିବ। ଇଏ ରାସ୍ତାଟା ଆମର କାର୍ଯ୍ୟରତ ଅଛି। ଇଏ ରାସ୍ତାରେ ଆମର ସବୁଠୁ ବଡ଼ ପଏଣ୍ଟ ହେଉଛି କି ଯୋଉ ଯୋଉ ଜାଗାରେ ଏବେ ଏବେ ଜଳର ସ୍ତର ବୃଦ୍ଧି ପାଉଛି, ସେ ଜାଗାକୁ ଆମେ ମାର୍କ କରୁଛୁ। ପରବର୍ତ୍ତୀ ସମୟରେ ସେ ଜାଗାରେ ଯେମିତି ଜଳ ବୃଦ୍ଧିକୁ ଆମେ କମ୍ବାଟ୍ କରିପାରିବୁ, ତାକୁ ଯେମିତି ଆମେ ଦେଖିବୁ, ସେଥିପାଇଁ ଏ କଥା ମଧ୍ୟ ଅନୁଧ୍ୟାନ ହେଉଛି।
ଗୋଟେ ବୁଢ଼ାବଳଙ୍ଗ ତାର ବିପଦ ସଂକେତ ଅତିକ୍ରମ କରିସାରିଲାଣି। ୟା ଭିତରେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭୟ ରହିଛି, ଭନକା ରହିଛି, କାରଣ ପୂର୍ବରୁ ଅନେକ ଏମିତି ବନ୍ୟା ବାଲେଶ୍ୱରବାସୀ ଦେଖିଛନ୍ତି। ତେବେ ଇଏ ନେଇ କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ଇଏ ସାତ ଆଠଟା ବୁଢ଼ାବଳଙ୍ଗର କୂଳ ଅଞ୍ଚଳ ଯୋଉଟା ଅଛି, ନଗରମ, ବୁଆଳ, ଏପଟରେ ସିନ୍ଧିଆ, ବଇଁଚା, ଗୋପୀନାଥପୁର, ଓଲନ୍ଦା ସାରଗା, ଆରପଟରେ ଚାରିଗୁଛିଆ, ଶ୍ରୀକୋଣା ଏବଂ ଜଳକାର ଯୋଉ କଟଅଫ୍ ପଏଣ୍ଟ ଅଛି ଆମର ରସଲପୁର ଆଉ ଶ୍ରୀରାମପୁର, ଆଉ କିଛି କିଛି ଜାଗାରେ ବନ୍ୟା କୁରାଡ଼ିଆ, ସାନ୍ଦନାଡ଼ି ଏସବୁ ଗାଁ ମଧ୍ୟ ଅଛି। ତେଣୁ ଆମେ ପ୍ରିପେୟାର୍ଡ ଅଛୁ କି ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆୱେର କରୁଛୁ କି ବନ୍ୟା ବେଳେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଯାହା ସାମଗ୍ରୀ ଅଛି ତାକୁ ନିଜ ପାଖରେ ରଖନ୍ତୁ। ଯେଉଁଗୁଡ଼ିକ ଅତି ଆବଶ୍ୟକୀୟ ଜିନିଷ ଅଛି ବା ମୂଲ୍ୟବାନ ଜିନିଷ ଅଛି, ସେଗୁଡ଼ିକ ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ। ଏବଂ ବନ୍ୟା ପାଇଁ ତହସିଲ ତରଫରୁ ଗୋଟେ, ଆମର ସଦର ବ୍ଲକ ତରଫରୁ ଗୋଟେ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ସେ ହେଲ୍ପଲାଇନରେ ସମସ୍ତେ ଯୋଗାଯୋଗ କରନ୍ତୁ। ସବୁ ଜିପିର ସରପଞ୍ଚ ମାନଙ୍କୁ, ପିଓ ମାନଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି କି ସେମାନେ ବନ୍ୟାକୁ ମୁକାବିଲା କରିବେ।
ବିଶେଷ କରି ଉଦ୍ଧାର କାର୍ଯ୍ୟ କିଭଳି ଜାରି ରହିବ ଏବଂ ଶୁଖିଲା ଖାଦ୍ୟ କି ଆବଶ୍ୟକୀୟ ମେଡିସିନ ଇଏ ସବୁ କିଭଳି ଭାବରେ, କାରଣ ଯଦି ହୁଏତ ମେଡିକାଲ ଏମର୍ଜେନ୍ସି କିଛି ପଡୁଛି, ଇଏ ସବୁ କିଭଳି ଭାବରେ ସୁଗମ କରାଯିବ?
ଦେଖନ୍ତୁ, ଆମେ ଥ୍ରୀ ଲେୟାର ବ୍ୟବସ୍ଥା କରିଛୁ। ଗୋଟେ ହେଉଛି ବ୍ଲକ ପ୍ରଶାସନ ଦେଖିବ, ଯୋଉଟା କି ରେସ୍କ୍ୟୁ, ଯୋଉଥିରେ ତାଙ୍କୁ ଓଡ୍ରାଫ ଆଉ ଫାୟାର ଟିମ୍ ହେଲ୍ପ କରିବେ, ସେମାନେ ଡ୍ରାଏ ରାସନ ମଧ୍ୟ ଦେବେ। ଆଉ ଗୋଟେ ହେଉଛି ଆମର ହେଲ୍ଥ ଟିମ୍, ଯୋଉମାନେ ଆଶା ଏବଂ ସିଏଚଓ ମାନେ ଅଛନ୍ତି, ସେମାନେ ଜିପି ୱାଇଜ ଡିପ୍ଲଏଡ ହେଇଛନ୍ତି। ଆଉ ଗୋଟେ ପାର୍ଟ ହେଉଛି ଆମର ସିଡିପିଓ, ମହିଳାମାନେ, ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, କ୍ରିଟିକାଲ କେୟାର ଅଛନ୍ତି, ସେମାନେ ଯଦି ଆମକୁ ଯୋଗାଯୋଗ କରିବେ, ଆମେ ଯଥା ପୂର୍ବରୁ ମାନେ କାଲି ସକାଳେ ତାଙ୍କୁ ସ୍ଥାନାନ୍ତର କରିଦେବୁ।
ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ରହିଛନ୍ତି। ବିଧାୟକ ଆପଣଙ୍କ ଅଞ୍ଚଳରେ ବିଳମ୍ବିତ ରାତି ଯାଏଁ ବୁଲୁଛନ୍ତି ଏବଂ ହୁଏତ କାଲି ଏ ଅଞ୍ଚଳରେ ପାଣି ଆହୁରି ବଢିପାରେ। କଣ ଭାବୁଛନ୍ତି ୟାକୁ ନେଇ, କିଭଳି ଭାବରେ ମନରେ ଭୟ ରହିଛି ଏବଂ ମୁକାବିଲା କେମିତି କରିବେ?
ଭୟ ତ ଅଛି। ବଇଁଚା ବାତ୍ୟା ସେଣ୍ଟର ପାଖରେ ଆମର ଗୋଟେ ବୋଟ୍ ଅଛି ବ୍ଲକ ତରଫରୁ। ଏବେ ତ ବିଳମ୍ବିତ ରାତି ହେଲାଣି, ସେ ଯାଇଛନ୍ତି, ସକାଳୁ ପୁଣି ଆସିକି ପହଞ୍ଚିବେ। ଲୋକ ଆରପଟରୁ ଏପଟକୁ ପାର ହେବା ପାଇଁ ସେ ସକାଳୁ ସେ ବ୍ୟବସ୍ଥା କରାଯାଇଛି ବ୍ଲକ ତରଫରୁ।
ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଇଏ ଯୋଉ ଚାଲିବା ରାସ୍ତା, ଇଏ ହୁଏତ କେବେ ପାଣି ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଯୋଉଠି ପୁରା ବର୍ତ୍ତମାନ ଇଏ ପାଣି ବାହାରୁଛି ଏବଂ ଏ ରାସ୍ତା ଉପରେ ବର୍ତ୍ତମାନ ପାଣି ସୁଅ ଚାଲୁଛି ଏବଂ ଇଏ କୋଉଠି ନା କୋଉଠି ଗୋଟିଏ ପ୍ରକାର ସଂକେତ ଦଉଛି ବୁଢ଼ାବଳଙ୍ଗର ସ୍ତର ବର୍ତ୍ତମାନ ଆହୁରି ଅଧିକ ବଢୁଛି। ଅନ୍ୟ ପକ୍ଷରେ ଦେଖେଇବି କିଭଳି ଭାବରେ ଲୋକମାନେ ଅନ୍ୟ ପାଖରେ ଯୋଉ ଏ ରାସ୍ତାର ଅନ୍ୟ ପାଖରେ ଅଛନ୍ତି, ସେମାନେ ସୁରକ୍ଷିତ ରହିବେ, ସେ ନେଇ କୋଉଠି ନା କୋଉଠି ବର୍ତ୍ତମାନ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ୍ରାଫ, ପୁଲିସ ପ୍ରଶାସନ ଇଏ ସବୁ ଏମାନେ କୋଉଠି ନା କୋଉଠି ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ପାଣିର ସ୍ରୋତ ମଧ୍ୟ ମୁଁ ଟିକିଏ ତଳୁ ଦେଖିବା ପାଇଁ ଅନୁରୋଧ କରିବି। ଇଏ ଦେଖନ୍ତୁ ପାଣିର ସ୍ରୋତ ବର୍ତ୍ତମାନ ଇଏ ବୁଢ଼ାବଳଙ୍ଗ ଯେହେତୁ ବର୍ତ୍ତମାନ ତାର କାୟା ବିସ୍ତାର କରୁଛି, ତେଣୁକରି ଇଏ ବର୍ତ୍ତମାନ କୋଉଠି ନା କୋଉଠି ଭୟଙ୍କର ରୂପ ଆଗାମୀ ସମୟରେ ନେଇପାରେ ଏବଂ ଆସନ୍ତାକାଲି ସକାଳୁ ଯଦି କଥା କହିବୁ, ସକାଳୁ ଇଆର ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇପାରେ। ତେବେ ୟାକୁ ନେଇ କୋଉଠି ନା କୋଉଠି ସମସ୍ତେ ତତ୍ପର ହେଉଛନ୍ତି। ବିଧାୟକ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି ଏବଂ ଇଏ ପାଣି ଯେତେବେଳେ ବଢିବ, କାରଣ ବୁଢ଼ାବଳଙ୍ଗ ନଦୀ ଯେହେତୁ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବର୍ତ୍ତମାନ, ହୁଏତ ଆହୁରି ଇଏର ରୂପ ବଢେଇପାରେ। କାଳ ଡ୍ୟାମ୍ ଖୋଲିଦେଲେ ଏବଂ ସୁନେଇ ଡ୍ୟାମ୍ ଖୋଲିଦେଲେ ଇଏ ଆହୁରି ପାଣି ଜଳସ୍ତର ବଢିପାରେ। ସେ ନେଇ ମଧ୍ୟ ସ୍ଥାନୀୟ ଲୋକେ ଭୟଭୀତ ରହିଛନ୍ତି। କିନ୍ତୁ କିଭଳି ଭାବରେ ସୁଗମ ବ୍ୟବସ୍ଥା କରାଯିବ ସେ ନେଇ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।